ଢେଙ୍କାନାଳରେ ନିର୍ମାଣାଧୀନ କୋଠାର ଛାତ ପଡ଼ିବା ବେଳେ ଅଘଟଣ। ଭୁଶୁଡ଼ିଲା 5 ମହଲା କୋଠାର ନିର୍ମାଣାଧୀନ ପୋର୍ଟିକୋ ଛାତ। ଭଗ୍ନାଂଶ ତଳୁ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ଉଦ୍ଧାର। ଆହୁରି 3ରୁ 4 ଜଣ ଶ୍ରମିକ ଫସିଥିବା ଆଶଙ୍କା। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ଚାଉଳ। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ ମୋଟ 80 କୋଟି ହିତାଧିକାରୀ। ବିଜେଡି ସଭ୍ୟ ସଂଗ୍ରହ ମିଟିଂରେ ଦଳ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଚୌଦ୍ୱାର କଟକ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। କହିଲେ, 2019 ଓ 2024 ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ହୋଇଥିଲା ଚେଷ୍ଟା। ନାଁ ନ ନେଇ ଦଳର ଦୁଇ ତୁଙ୍ଗ ନେତାଙ୍କୁ ଟାର୍ଗେଟ। ଖୁବ୍ ଶୀଘ୍ର ବାରିପଦାରେ ଆରମ୍ଭ ହେବ କଳା ବାଘ ସଫାରି। ସଫାରି ପାଇଁ ପ୍ରସ୍ତୁତି ଜୋରସୋର। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା, ସିଜେଡେ ଠାରୁ ମିଳିଛି ଅନୁମତି। ସୁପ୍ରିମକୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଆସିଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରଭାତୀ ପରିଡ଼ାଙ୍କ ସୂଚନା, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପରେ ସରକାର ଗଠନ ପାଇଁ ପ୍ରସ୍ତୁତି। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନଡ୍ଡା ଓ ରାଜନାଥଙ୍କୁ ବି କଲେ ସାକ୍ଷାତ। ଦଶହରାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଇପାରନ୍ତି ଶପଥ। ଆମେରିକା ଫ୍ଲୋରିଡା ଆଡ଼କୁ ମାଡ଼ି ଆସୁଛି ହରିକେନ୍ ମିଲ୍ଟନ। ଅତି ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି କ୍ୟାଟେଗୋରୀ 5ର ଏହି ଘୂର୍ଣ୍ଣିଝଡ଼। ଆସନ୍ତାକାଲି ସେଣ୍ଟ୍ରାଲ ଗଲ୍ଫ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିପାରେ।